ଗଞ୍ଜାମ ଛତ୍ରପୁରରେ ରନ୍ଧନ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ଅଫିସ୍ ଆଗରେ ଗ୍ରାହକଙ୍କର ଲମ୍ବା ଭିଡ଼। 25 ଦିନ ତଳୁ ବୁକିଂ କରିଥିବା ଉପଭୋକ୍ତା ଏଯାଏଁ ସିଲିଣ୍ଡର ପାଇପାରିନାହାନ୍ତି, ଯାହାଫଳରେ ଲୋକେ ହନ୍ତସନ୍ତ ହେବା ସହ ଅସନ୍ତୋଷ ବଢ଼ୁଛି। ଛତ୍ରପୁର ସ୍ଥିତ ଶକ୍ତି ଏଣ୍ଟରପ୍ରାଇଜର୍ସ ତଥା HP gas ସମ୍ମୁଖରେ KYC ସହିତ ବୁକିଂ କରିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। eKYC ନ କଲେ ଗ୍ୟାସ୍ ବୁକିଂ ହେଉନାହିଁ, ବାତିଲ ହୋଇଯାଉଛି। ତେଣୁ eKYC କରିବା ପାଇଁ ଗ୍ୟାସ୍ ଅଫିସ୍ ଆଗରେ ଗ୍ରାହକମାନେ ଭିଡ଼ ଜମାଇଛନ୍ତି। ଛତ୍ରପୁର ଏଜେନ୍ସି ନିକଟରେ 584 ଟାଙ୍କି ଷ୍ଟକ୍ ରହିଥିବା ବେଳେ ଏବେ ସୁଦ୍ଧା 3615 ଜଣ ଗ୍ୟାସ୍ ବୁକିଂ କରିଛନ୍ତି, ଯାହାକି ବୁକିଂ ଠାରୁ ଷ୍ଟକ୍ କମ୍ ଅଛି। ସେହିପରି କମର୍ସିଆଲ ଗ୍ୟାସ୍ ଆସୁନଥିବାରୁ ଏହାର ସିଧାସଳଖ ପ୍ରଭାବ ହୋଟେଲ ବ୍ୟବସାୟୀମାନଙ୍କ ଉପରେ ପଡ଼ୁଥିବାରୁ ସହରରେ ବହୁ ହୋଟେଲ ବନ୍ଦ ରହିଛି।
ଗ୍ୟାସ୍ ତ ପ୍ରୋବ୍ଲେମ୍ ହେଉଛି, ହୋଟେଲ ବି ବନ୍ଦ ହେଇ ପଡ଼ିଛି 3-4 ଦିନ ହେଲାଣି। ଆଉ କମର୍ସିଆଲ ଗ୍ୟାସ୍ ଫେବୃଆରୀ ମାସଠୁ ବନ୍ଦ ହେଇଯାଇଛି। ଆଉ ମାନେ ଡୋମେଷ୍ଟିକ୍ ଗ୍ୟାସ୍ ମଧ୍ୟ ଘରେ ମଧ୍ୟ ରୋଷେଇ କରିବା ମଧ୍ୟ ଅସୁବିଧା ହେଉଛି। ଅଫିସରେ ନମ୍ବର ଲଗେଇଲେ ତ ନମ୍ବର ଲାଗୁନି। ଅଫିସ ଆସିକି ପହଞ୍ଚିଲାଠୁ ଆପଣ ଦେଖିପାରୁଥିବେ, ପଛମାନେ ବହୁତ ଲମ୍ବା ଲାଇନ୍ ଅଛି। ଆଉ କମର୍ସିଆଲ ଗ୍ୟାସ୍ ହାଣ୍ଡି ଉପରେ କିଛି କହିପାରୁନାହାନ୍ତି ସେମାନେ।
ଗ୍ୟାସ୍ ତ ବହୁତ ଘୋର ଅଭାବ ହେଇଗଲାଣି। ଆଉ ଆମେ ଗୋଟେ ଗ୍ୟାସ୍ ବୁକିଂ କଲା ପରେ 25 ଦିନ ପରେ ଆଉ ଥରେ ଆମକୁ ବୁକିଂ କରିବାକୁ ପଡ଼ୁଛି। ଆଉ ବ୍ୟବସାୟୀ ମଧ୍ୟ ଆମର ବଡ଼ ପରିବାରକୁ ଗୋଟେ ଗ୍ୟାସ୍ ଚଳି ହେଉନି। ସର୍ଭର ତ ବହୁତ ପ୍ରୋବ୍ଲେମ୍ ରହୁଛି। KYC କରିବାକୁ ତ ଲମ୍ବା ଲାଇନ୍ କରିବାକୁ ପଡ଼ୁଛି। KYC କଲା ପରେ ମଧ୍ୟ ଗ୍ୟାସ୍ ମିଳିବାରେ ବହୁତ ଅସମ୍ଭବ ହେଇଯାଉଛି। ଆଉ ଦୋକାନ ବଜାର ତ ପ୍ରାୟ ବନ୍ଦ ହେଇଗଲାଣି।
ହୋଟେଲ ଗ୍ୟାସ୍ ତ ଆଉ ମିଳୁନି, ଆଉ ଲୋକ ବି ବାଧ୍ୟ ଇଏ କରୁଛନ୍ତି ଯେ କେମିତି ହେଲେ କର ବୋଲି। ସେଇଥିପାଇଁ ବୋଲି ଆମେ କାଠ ଆଣିକିରି ରୋଷେଇ ଆରମ୍ଭ କରିଛୁ ଆଜି। ଅଫିସ ଗଲେ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ନାହିଁ, ଆସେ ମିଳିବନି ଏବେ ବୋଲି କହିଲେ।